ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ସଂକ୍ରମଣ ମାରାତ୍ମକ ନହେଲେ ବି ଚିନ୍ତା ବଢ଼ୁଛି। ଦେଶରେ ଏବଂ ରାଜ୍ୟରେ ସଂକ୍ରମଣ ହେଉଛି ବିସ୍ଫୋରଣ। ଦେଶରେ 8 ମାସ ତଳର ରେକର୍ଡ ଭାଙ୍ଗି ସଂକ୍ରମଣ 3 ଲକ୍ଷ ପାର କରିଛି। ସେହିଭଳି ରାଜ୍ୟରେ ମଧ୍ୟ 10,000 ତଳକୁ ଖସୁନି ସଂକ୍ରମଣ। ସଚେତନତା, କଟକଣା ସତ୍ତ୍ୱେ କାବୁ ହେଉନି କରୋନା। ଏପଟେ ସମ୍ମୁଖ ଯୋଦ୍ଧା ବା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଆଶଙ୍କା ମଧ୍ୟ ବଢ଼ୁଛି। ରାଜ୍ୟର ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରୁ ସଂକ୍ରମଣର ସାଂଘାତିକ ତଥ୍ୟ। ଏମ୍ସରୁ ନେଇ କ୍ୟାପିଟାଲ ହସ୍ପିଟାଲ, ବିଭିନ୍ନ ଗୋଷ୍ଠୀ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସବୁଠି ସମ୍ମୁଖ ଯୋଦ୍ଧା ସଂକ୍ରମିତ। ଏ ପ୍ରସଙ୍ଗରେ ଆଜିର ଆଲୋଚନା ବେହାଲ_ହସ୍ପିଟାଲ। ଅନୁମାନ କରାଯାଉଛି, ରାଜ୍ୟର ବିଭିନ୍ନ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ପାଖାପାଖି 50% କର୍ମଚାରୀ କରୋନା ଆକ୍ରାନ୍ତ। ବିଭିନ୍ନ ଡାକ୍ତରଖାନାରେ ଓପିଡି ମଧ୍ୟ ବନ୍ଦ ରହିଛି। ଗୋଟିଏ ପଟେ ସଂକ୍ରମଣ ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କ କୋଭିଡ ପରିସଂଖ୍ୟନ ସମସ୍ତଙ୍କୁ ଚିନ୍ତିତ କରୁଛି। ଯଦି ଏହି ଧାରା ଜାରି ରୁହେ, ତାହେଲେ ସ୍ଥିତି କ'ଣ ହେବ? ବର୍ତ୍ତମାନ ସମୟରେ ସମ୍ମୁଖ ଯୋଦ୍ଧାଙ୍କୁ ସୁରକ୍ଷିତ ରଖିବା କେତେ ବଡ଼ ଚ୍ୟାଲେଞ୍ଜ? ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ସଂକ୍ରମଣ କମାଇବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବା ଆବଶ୍ୟକ? ବର୍ତ୍ତମାନ ସମୟକୁ କେମିତି ପରିଚାଳନା କରାଯିବ? ଯେତେବେଳେ ସମ୍ମୁଖ ଯୋଦ୍ଧା ବା ଖାସ କରିକି ଡାକ୍ତରଖାନାର ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ହେଉଛନ୍ତି, ଚିନ୍ତା ସ୍ୱାଭାବିକ ଭାବରେ ବଢ଼ୁଛି। ଯଦି ଏସବୁ ଭିତରେ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଏ, ଯାହା ଆଶଙ୍କା କରାଯାଉଛି 20,000, 30,000 ପିକ୍ ସମୟରେ ଛୁଇଁପାରେ, ଏବଂ ସେ ସମୟରେ ଯଦି 70-80% ଡାକ୍ତରଖାନାର କର୍ମଚାରୀ କରୋନା ଆକ୍ରାନ୍ତ ହୁଅନ୍ତି, ତାହେଲେ ସ୍ଥିତି କ'ଣ ହେବ? ଗୋଟିଏ ପଟେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ହସ୍ପିଟାଲରେ ଭର୍ତ୍ତି ହେବା ଲୋକଙ୍କ ସଂଖ୍ୟା ବଢ଼ିବ ଏବଂ ଅନ୍ୟପଟେ ଡାକ୍ତରଖାନାରେ ଡାକ୍ତର ଏବଂ ନର୍ସ ନଥିବେ, ଗୋଟିଏ ପ୍ରକାର ସେମାନେ ମଧ୍ୟ ସଂକ୍ରମିତ ହୋଇଥିବେ। ଯଦି ଏହି ସ୍ଥିତି ଉପୁଜେ, ତାହେଲେ ଚିତ୍ର କ'ଣ ହେବ? ତାକୁ ଆମେ କେମିତି ମୁକାବିଲା କରିପାରିବା? ଏବଂ ବର୍ତ୍ତମାନ ସମୟରେ ଡାକ୍ତରମାନଙ୍କୁ ବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯାହା କୁହାଯାଉଛି ପ୍ରିକସନ୍ ଡୋଜ୍ ଦିଆଯିବା କଥା, ବର୍ତ୍ତମାନ ସୁଦ୍ଧା ମଧ୍ୟ ସମସ୍ତ ସମ୍ମୁଖ ଯୋଦ୍ଧା ପ୍ରିକସନ୍ ଡୋଜ୍ ନେଇନାହାନ୍ତି। ଏହା ମଧ୍ୟ ଚିନ୍ତାଜନକ କଥା। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର କିଭଳି ପଦକ୍ଷେପ ନେବେ ଏବଂ କିଭଳି ଏହି ସମୟକୁ ପରିଚାଳନା କରିବେ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ସେହିଭଳି ସାମାଜିକ କର୍ମୀ ଡାକ୍ତର ଚିଦାତ୍ମିକା ଖଟୁଆ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, କ୍ଷମା କରିବେ, ବୋଧେ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଗାଯୋଗରେ ଆସିନାହାନ୍ତି, ମୁଁ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଫେରୁଛି। ଡକ୍ଟର ଚିଦାତ୍ମିକା ଖଟୁଆ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଡାକ୍ତରଖାନାରେ ବର୍ତ୍ତମାନ ସଂକ୍ରମଣର ଚିତ୍ରକୁ ନେଇ ଅନେକ ଆଶଙ୍କା କରାଯାଉଛି ଏବଂ ସବୁଠୁ ବଡ଼ ପ୍ରଶ୍ନ, ସ୍ୱାସ୍ଥ୍ୟକର୍ମୀଙ୍କୁ କେମିତି ସୁରକ୍ଷା ଦିଆଯିବ ଏବଂ ଏହି ଧାରା ଯଦି ଜାରି ରୁହେ ତାହେଲେ ପରିଣାମ କ'ଣ ହୋଇପାରେ?
ଏବେ ଦେଖନ୍ତୁ, ପ୍ରାୟ ଆମର ରାଜ୍ୟରେ ପ୍ରାୟ ଆମର 11,500 ପାଖାପାଖି ପହଞ୍ଚି ଗଲୁଣି ଆମେ, କାରଣ ଆମେ ସମସ୍ତେ ଜାଣିସାରିଲୁଣି ଓମିକ୍ରନ୍ଟା ବହୁତ ଶୀଘ୍ର ଏଫେକ୍ଟ କରିଯାଉଛି, ମାନେ ସମସ୍ତଙ୍କୁ ସ୍ପ୍ରେଡ୍ କରିଯାଉଛି। ସୋ ଡେଫିନେଟଲି ଏବେ ଗୋଟେ ଚିନ୍ତାର ବିଷୟ ହେଇଯାଉଛି ଯେ ହସ୍ପିଟାଲରେ ଯେଉଁମାନେ ଫ୍ରଣ୍ଟଲାଇନର ଅଛନ୍ତି, ହେଲ୍ଥ ସର୍ଭିସ ଦଉଛନ୍ତି, ନର୍ସେସ୍, ପାରାମେଡିକାଲ୍ସ, ସେଇମାନେ ଯଦି ବେଶୀ ଆଫେକ୍ଟ ହେଇଯାଉଛନ୍ତି ତ ଡେଫିନେଟଲି ଏଇଟା ଗୋଟେ ହସ୍ପିଟାଲ ପାଇଁକି ଗୋଟେ ଆଲାର୍ମିଂ ସିଚୁଏସନ ହେଇଯାଉଛି। ତ ଏଇଥିରେ ବେସିକାଲି ଆମକୁ ରାଜ୍ୟ ସରକାର ଏଇ ଷ୍ଟେପ୍ ନେବା ଦରକାର ଯେ ଯୋଉ ବୁଷ୍ଟର ଡୋଜ୍ ହଉ କି ଯୋଉମାନେ ସବୁ ନେଇନାହାନ୍ତି ସେକେଣ୍ଡ ଡୋଜ୍ ବି, ଆମେ ବୁଝୁଥିଲୁ ବହୁ ଜଣେ ମଧ୍ୟ ଏପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ବି ନେଇନାହାନ୍ତି, ତ ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟିରେ ଦେବା ଦରକାର। କାରଣ ସେମାନେ ଯଦି ଏଫେକ୍ଟ ହେଇଯିବେ, ରୋଗୀମାନଙ୍କୁ ଯିଏ ଆସୁଛନ୍ତି, ଇନକମିଂ ରୋଗୀ ଆସୁଛନ୍ତି, ତାଙ୍କୁ ବି କିଏ ଚିକିତ୍ସା ଦେବ? ତ ଏଇ ସମୟରେ ଗୋଟେ ମେଜର କଥା ହଉଛି ଆଜ୍ ଫାଷ୍ଟ ଆଜ୍ ପସିବଲ ଏମାନଙ୍କୁ ଆମେ ଡେଫିନେଟଲି ବୁଷ୍ଟର ଡୋଜ୍ ହଉ କି ସେକେଣ୍ଡ ଡୋଜ୍, ଯୋଉମାନଙ୍କ ଯୋଉ ଡୋଜ୍ ନେବା କଥା ଯେତେ ଶୀଘ୍ର ନେବା ଦରକାର। କାରଣ କଣ ହଉଛି ଏବେ ଦେଖନ୍ତୁ, ଆପଣ ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଖାଲି ଡୋଜ୍ର ମାନେ ଆପଣଙ୍କର ଭ୍ୟାକ୍ସିନେସନ ପାଇଁ କରାଯାଇଛି, ନିୟମ କରାଯାଇଛି। ଏଇ ସମୟରେ କଣ କରୁଛି, ଯୋଉମାନେ ହେଲ୍ଥରେ ଯୋଉମାନେ ସବୁ କାମ କରୁଛନ୍ତି, ତାଙ୍କର ସବୁ ସିଫ୍ଟ ଡ୍ୟୁଟି ରହୁଛି, ଘଣ୍ଟା ଘଣ୍ଟା ଧରିକି ସେମାନେ ଯାଇକି ମଧ୍ୟ ଅପେକ୍ଷା କରିପାରିବେନି କି କ୍ୟୁରେ ଯାଇକି ରହିପାରିବେନି ତାଙ୍କର ଡୋଜ୍ ନେବା ପାଇଁ। ସୋ ଏଇ ଟାଇମରେ ଯଦି ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ତାଙ୍କର ରିକ୍ୱିଜିସନ ଦେଇକି ଯେତିକି ଜଣ ଷ୍ଟାଫ୍ ଅଛନ୍ତି ତାଙ୍କୁ ଯଦି ସେମାନଙ୍କୁ ପ୍ରୋଭାଇଡ କରାଯାଆନ୍ତା, ସେମାନେ ଗୋଟେ ମାନେ ବହୁତ ଫାଷ୍ଟ ମୁଭିଂ ହେଇପାରନ୍ତା ଆଉ 100% ଆମେ ଏନସିଓର ବି କରିପାରିବା ଯେ ସମସ୍ତେ ସବୁ ହେଲ୍ଥ ୱାର୍କର୍ସ ମାନେ ଅଛନ୍ତି ସେମାନେ ଠିକ ଟାଇମରେ ନେଇପାରିବେ। କାରଣ ଓମିକ୍ରନ୍ ଜିନିଷଟା ବହୁତ ସ୍ପ୍ରେଡ କରୁଛି। ଆଉ କଥା ହଉଛି କଣ, ଟିକେ ଏବେ ଲାପରବା ବି ହେଇଯାଇଛି କଣ କି ବହୁତ ଜଣଙ୍କର ମତ ଯୋଉ ରହୁଛି Omicron is not that dangerous, ତ ଆମେ ଜାଣିପାରୁନୁ ଏଇଟା ଡେଲ୍ଟା ପ୍ଲସ୍ ହଉଛି କି ଓମିକ୍ରନ୍ ହଉଛି।
ଭଲ କଥା ହେଇଛି, ଆଜିଠାରୁ ଆମର ଗୋଟେ ଡ୍ରାଏ ରନ୍ ଚାଲିଛି ଓମିସିଓର, ଯୋଉଟାକି 4ଟା ଜିଲ୍ଲାରେ ଓଡ଼ିଶାରେ ଆମର ରନ୍ ଚାଲିଛି। ତା ଦେହରୁ ଯୋଉଟାକି ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବା ଯେ ଠିକ ଅଛି, ଏଟା ଓମିକ୍ରନ୍ ହେଇଛି। ବଟ୍ ସେଇଟା ଫୁଲ ଫ୍ଲେଜ୍ ହେଲା ବେଳକୁ ଆମର ଆହୁରି ମଧ୍ୟ ସ୍ପ୍ରେଡ୍ ହେଇଯାଇଥିବେ। ସୋ ସେଥିପାଇଁ ଫାର୍ଷ୍ଟ ଏବେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେବା ଦରକାର ଯେ ଯେକୌଣସି ପ୍ରାଇଭେଟ ହସ୍ପିଟାଲ ହଉ, ଛୋଟ ବଡ଼ ହଉ, ତାଙ୍କର ସେମାନେ ସେଲ୍ଫ ରିକ୍ୱିଜିସନ ଦେଇକି ତାଙ୍କର ନିଜ ଷ୍ଟାଫ ମାନଙ୍କୁ ଯେତେ ଶୀଘ୍ର ଭ୍ୟାକ୍ସିନେସନ କରିବା ଦରକାର। ଆଟଲିଷ୍ଟ ହେଲେ ଏଇ ଯୋଉ ମାତ୍ରାଟା ଆମେ କହୁଛେ ଯେ ଓକେ ଡେଞ୍ଜରସ୍ ହଉନି, ବଟ୍ ଫାଷ୍ଟ ମୁଭ୍ ହଉଛି, ସେଟାକୁ ଆମେ କିଛିଟା ମାତ୍ରାରେ ଆମେ ରୋକି ଦେଇ ପାରିବା।
ହଁ ମ୍ୟାଡ଼ାମ, ହସ୍ପିଟାଲ ମାନଙ୍କରେ ଯେମିତି ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ କୋଭିଡ ଏସ୍ଓପି ରହୁଛି, ସେଇ ଏସ୍ଓପି ବାସ୍ତବରେ 100% ପାଳନ ହେଉଛି କି? ଏବଂ ଅନ୍ୟପଟେ ସରକାର ମଧ୍ୟ ଯେତିକି ଗୁରୁତ୍ୱ ଦେବା କଥା ସମ୍ମୁଖ ଯୋଦ୍ଧା ବା ସ୍ୱାସ୍ଥ୍ୟକର୍ମୀଙ୍କୁ, ସେତିକି ଗୁରୁତ୍ୱ ଦିଆଯାଇ ପାରୁଛି କି?
ଦେଖନ୍ତୁ, ସବୁ ହସ୍ପିଟାଲର ଗୋଟେ ନିୟମ କାନୁନ ଅଛି, କିନ୍ତୁ ପାଳନ କରିବେ ହେଉଛି ଷ୍ଟାଫ ମାନେ। ସମସ୍ତେ ଚାହୁଁ କହୁଛନ୍ତି ଆମର ଯେମିତି ଦେଖନ୍ତୁ, ଓମିକ୍ରନ୍ ହଉ କି ଡେଲ୍ଟା ହଉ କି କରୋନା ହଉ, ସବୁ ଜାଗାରେ ହଉଛି, ଯେମିତି କୁହନ୍ତି ସବୁ ରିଲେଟେଡ୍ ଟୁ ଇଚ୍ ଅଦର। ହଁ, ଡେଫିନେଟଲି ଥାର୍ଡ ଫେଜ୍ରେ ଆମେ ଆସିଗଲୁଣୁ, ତାର ମ୍ୟୁଟେସନ ଆଉ ତାର ଯୋଉ ପ୍ରଭାବଟା ଧୀରେ ଧୀରେ କମି କମି ଚାଲିଛି। ସେଥିପାଇଁ କୌଣସି ନା କୌଣସି ମାତ୍ରାରେ ଲୋକମାନଙ୍କର ଯୋଉ ମାନେ ଭୟଟା ଥିଲା ସେଟା କମିଯାଇଛି। କିନ୍ତୁ ଭୟଟା କମିଛି ସତ, କିନ୍ତୁ ଆମକୁ ଛାଡ଼ିନି, ସେଟା ଲୋକମାନେ ଭାବି ପାରୁନାହାନ୍ତି। ଦେଖନ୍ତୁ, ଆଜି ଗୋଟେ ସାମାନ୍ୟ କଥା କହୁଛି। ମୁଁ ଆଜି ଗୋଟେ ଗ୍ରାମାଞ୍ଚଳକୁ ଯାଇଥିଲି ବୁଲିବାକୁ। ସେଠି ସେମାନଙ୍କର ମୁଁ ଦେଖିଲି ଜଣେ ବି ଲୋକ କିଏ ବି ମାସ୍କ ପିନ୍ଧି ନାହାନ୍ତି। ତାଙ୍କୁ ପଚାରିଲୁ ଆମେ, ଏଠି କ'ଣ ଆପଣଙ୍କ ରୁଲ୍ସ ରେଗୁଲେସନ ହଉନି କି ଓମିକ୍ରନ୍ ହେଇନି? କିନ୍ତୁ କାଲି ଆମେ ଶୁଣିଲୁ ଯେ ନାଇଁ, ଦେଖୁଥିଲି ମୁଁ ନ୍ୟୁଜ୍ରେ, କୁଜଙ୍ଗରେ ଏମିତି ସେମାନେ କୋର୍ଟ ବନ୍ଦ କରିଛନ୍ତି, କିନ୍ତୁ ତାଙ୍କର ତଥାପି ସେମାନେ କହୁଛନ୍ତି କି ନାଇଁ ନାଇଁ, ଆମର ଏଠି ହଉଛି ଯେ, କିନ୍ତୁ ତାଙ୍କର ଭୟ ବୋଲି ଜିନିଷଟା ନାହିଁ। ପୋଲିସ ପେନାଲ୍ଟି କରୁଛନ୍ତି, ହଁ କରୁଛନ୍ତି ନା, ଆପଣମାନେ କାହିଁ ପିନ୍ଧୁନାହାନ୍ତି? ନା, ସେ ଆମ ଚିହ୍ନା ଜଣା। ମୁଁ ତାଙ୍କୁ ପଚାରିଲି, କ'ଣ ଓମିକ୍ରନ୍ ଚିହ୍ନା ଜଣା? ସୋ ଏଇ ଯୋଉ ଜିନିଷଟା କ'ଣ ହେଇଛି ନା, ଧୀରେ ଧୀରେ ଲୋକମାନେ କ'ଣ ହେଇଛି, ଥାର୍ଡ ଫେଜ୍ରେ କ'ଣ ଲୋକଙ୍କର ଯୋଉ ଭୟଟା କମିଯାଇଛି। ସୋ ଯୋଉ ମାସ୍କଟା ଆମେ ଯୋଉ କହୁଛେ ଯେ କରୋନାର ସବୁ ଯୋଉ ମାସ୍କଟା ପିନ୍ଧିବା ଦରକାର, ପ୍ରପର ହାଇଜେନିକ ହେବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଦରକାର, ପ୍ରତିଦିନ ଆଏ ଦିନ ପେପରରେ ହଉ, ବିଶେଷଜ୍ଞ ମାନେ ହୁଅନ୍ତୁ କି ଟିଭି ନିଜେ ନ୍ୟୁଜ ମିଡିଆ ଚାରିଆଡ଼େ ଚାଲିଛି, ତଥାପି ଲୋକମାନେ ମାନୁନାହାନ୍ତି। ଯୋଉଠି ଲୋକମାନେ ନ ମାନିବେ, ଲୋକମାନେ ସଜାଗ ନ ହେବେ, ସୋ ଧୀରେ ଧୀରେ ଯୋଉ 11:30 ହେଇଛି, ଆମେ ଆଜି ଜଣେ ବିଶେଷଜ୍ଞ ମତ ମୁଁ ଶୁଣୁଥିଲି, ଯଦି ଆମର ବହୁତ ଷ୍ଟ୍ରିକ୍ଟ ସବୁ ଜନସାଧାରଣ ମାନିବେ, ହୁଏ ଏମିତି ବି ହେଇପାରେ ଓମିକ୍ରନ୍ ମାନେ ଏଣ୍ଡ ଅଫ୍ ମାର୍ଚ୍ଚ ବେଳକୁ ଆମେ ଦେଖିବା ଓମିକ୍ରନ୍ ଆମକୁ ଚାଲିଯିବ, ଆମ ପାଖକୁ ଛାଡ଼ିକି ଚାଲିଯିବ। ବହୁତ ଶୁଣିଲା ବେଳକୁ ବହୁତ ଖୁସି ଲାଗୁଛି, କିନ୍ତୁ ଏଇ ଜିନିଷଟା ଯଦି ପ୍ରତ୍ୟେକ ଜନସାଧାରଣ ଯଦି ଜାଗରଣ ନ ହେଇକି ସେଇ ଜିନିଷଟାକୁ ସ୍ପ୍ରେଡ କରି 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 ଚାଲିବେ, ଦ୍ୟାଟ୍ ସେଇ ଜିନିଷଟା ଆଉ ମହତ୍ଵ ରହିବନି।
ବିଲକୁଲ ବିଲକୁଲ, ଆମେ ଯଦି ଅତି ସହଜ ହେଇଯିବା ଏବଂ ଅବହେଳା କରିବା, ତାହେଲେ ନିଶ୍ଚୟ ଏହା ବୁମେରାଙ୍ଗ ପରିସ୍ଥିତି ସୃଷ୍ଟି କରିପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ବାସ୍ତବ ପରିସଂଖ୍ୟାନ ତ କୁହାଯାଇ ନପାରେ, କିନ୍ତୁ ଅନୁମାନ କରାଯାଉଛି ବିଭିନ୍ନ ଡାକ୍ତରଖାନାର ପାଖାପାଖି 50% କର୍ମଚାରୀ ବର୍ତ୍ତମାନ କରୋନା ସଂକ୍ରମିତ ହୋଇସାରିଲେଣି। ଏହାର ସତ୍ୟତା କ'ଣ, ଆପଣ କ'ଣ କହିବେ ଏବଂ ବର୍ତ୍ତମାନ ସମୟରେ ମୁକାବିଲା କେମିତି ହେବ ଯଦି ଏହି ପରିସ୍ଥିତି ସୃଷ୍ଟି ହେଉଛି?
ନା, ଏଇଟା ତ ନିଶ୍ଚିତ ଭାବରେ ସତ୍ୟ କଥା ବିଭୁ ବାବୁ। ଏବଂ ଦ୍ୱିତୀୟ ଲହରୀ ବି ଆମେ ସମାନ ପରିସ୍ଥିତିର ସମ୍ମୁଖୀନ ହେଇଥିଲେ, ଯେତେବେଳେ ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତରମାନେ ଗୋଟେ ପ୍ରମୁଖ ଯୋଦ୍ଧା, ସମ୍ମୁଖ ଯୋଦ୍ଧା, ପ୍ରଥମ ଧାଡିର ଯୋଦ୍ଧା, ଫାର୍ଷ୍ଟ ଲାଇନ ୱାରିୟର ସେମାନେ ସବୁବେଳେ ପାଇଁ ଆମେ କହୁ। ଏବଂ ସେମାନେ ଯେତେବେଳେ ଡାଇରେକ୍ଟ ସବୁବେଳ ପାଇଁ ଗୋଟେ ରୋଗୀଙ୍କ ସଂସ୍ପର୍ଶରେ ଆସନ୍ତି ଏବଂ ତାଙ୍କୁ ଡାଇରେକ୍ଟ ଟ୍ରିଟମେଣ୍ଟ କରନ୍ତି। ଏବଂ ଆମେ ଜାଣିଛେ ହସ୍ପିଟାଲରେ ଯୋଉ ରୋଗୀମାନେ ଭର୍ତ୍ତି ହୁଅନ୍ତି, ତ ସେମାନେ ବିଭିନ୍ନ ପ୍ରକାର ରୋଗରେ ଭର୍ତ୍ତି ହୁଅନ୍ତି, ଆପଣଙ୍କର କୋଭିଡ ହଉ କିମ୍ବା ଅନ୍ୟାନ୍ୟ କୌଣସି ଆନୁଷଙ୍ଗିକ ରୋଗରେ ହଉ, ତ ସେମାନଙ୍କ ଦେହରେ ଭାଇରାଲ ଲୋଡ କିମ୍ବା ଯୋଉ ଭାଇରସର ମାତ୍ରାଟା ବହୁତ ଅଧିକା ଥାଏ। ତେଣୁ ଯଦି ଡାକ୍ତରମାନେ କିମ୍ବା ସ୍ୱାସ୍ଥ୍ୟକର୍ମୀ ମାନେ ସେମାନଙ୍କୁ ଟ୍ରିଟମେଣ୍ଟ କଲେ, ତେଣୁ ସେମାନଙ୍କୁ ଯଦି ଡାଇରେକ୍ଟ ଏକ୍ସପୋଜର ହେଲେ, ତ ନିହାତି ଭାବରେ ଯେତେ ବି ପ୍ରିକସନ ନିଅନ୍ତୁ ନା କାହିଁକି, ତ କୋଉଠି ନା କୋଉଠି ସଂକ୍ରମିତ ହବାର ଚାନ୍ସ ରହୁଛି। ତେଣୁ ଆମେ ଏଇ ଯୋଉ ଦେଖୁଛେ, ବିଭିନ୍ନ ପ୍ରକାର ହସ୍ପିଟାଲ ଦେଖୁଛେ, ସବୁବେଳେ ଆପଣ ଗୋଟେ ଟ୍ରିଟମେଣ୍ଟ କଥା କୁହନ୍ତୁ, ଆଇସିୟୁ ଟ୍ରିଟମେଣ୍ଟ କଥା କୁହନ୍ତୁ, ସର୍ଜରୀ କଥା କୁହନ୍ତୁ, ସେଟା ଗୋଟିଏ ଡାକ୍ତର କିମ୍ବା ଗୋଟେ ସିଷ୍ଟର ତ କରିବେନି, ସେଟା ଗୋଟେ ମଲ୍ଟିପୁଲ ଟିମ୍ ଆପ୍ରୋଚ। 4-5 ଜଣ ଡାକ୍ତର ରହିବେ, ଆନାସ୍ଥେସିଷ୍ଟ ରହିବେ, ଷ୍ଟାଫ ରହିବେ, ସ୍ୱାସ୍ଥ୍ୟ ରହିବେ, ତ 10-12 ଜଣ ମିଶିକି ଯାହା ବି ହେଲେ ଗୋଟେ ଅପରେସନ ହଉ କିମ୍ବା ସର୍ଜରୀ ହଉ କରିବେ। ତ ସେଥିପାଇଁ ଆଶା ରହୁଛି ଯେ ସେମାନେ ଅତ୍ୟଧିକ ସଂକ୍ରମିତ ହୋଇପାରନ୍ତି କିମ୍ବା ଜଣଠୁ ସଂକ୍ରମଣ ଅନ୍ୟ ଜଣକୁ ବେଶୀ ଜୋରେ ବ୍ୟାପିପାରେ। ସେଥିପାଇଁ ସରକାର ବି ଆମର ଖାଲି ଏମର୍ଜେନ୍ସି ଅପରେସନ ଉପରେ କିମ୍ବା ଏମର୍ଜେନ୍ସି ସର୍ଜରୀ ଉପରେ ତାଙ୍କୁ ଖାଲି ପରମିଶନ ଦେଇଛନ୍ତି, ଇଲେକ୍ଟିଭ ସର୍ଜରୀ ରୋକ ଲଗେଇଛନ୍ତି ଏବଂ ବାରମ୍ବାର ବି କହୁଛନ୍ତି, ଯଦି ଆପଣଙ୍କର ନିହାତି ଘରେ ମେଡିସିନ ଖାଇ ଠିକ ହେବା, ତାହେଲେ ଆପଣ ହସ୍ପିଟାଲ ଯାଆନ୍ତୁ ନାହିଁ, ଯଦି ସେମିତି ଏମର୍ଜେନ୍ସି କିଛି ନ ଆସିଛି। ଦ୍ୱିତୀୟ ଲହରୀ ଆମେ ସମାନ ପରିସ୍ଥିତିର ସମ୍ମୁଖୀନ ହବାରୁ ଆମେ ସେଇଭଳିଆ ଗାଇଡଲାଇନ୍ସ ଜାରି କରିଥିଲେ।
ଏବଂ କୋଭିଡ ହସ୍ପିଟାଲରେ ବି ଯୋଉମାନେ କାମ କରୁଛନ୍ତି, ସେମାନଙ୍କର ବି ସେମାନେ ଅଧିକା ଏକ୍ସପୋଜର ହଉଛନ୍ତି, ତ ସେମାନେ ସଂକ୍ରମିତ ହବାଟା ନିହାତି ଭାବରେ ସ୍ୱାଭାବିକ। କିନ୍ତୁ ଯାହା ଆମେ ବାରମ୍ବାର ଆଲୋଚନା କରୁଛେ, ଗୋଟେ ଖୁସିର କଥା କିମ୍ବା ଗୋଟେ ଆଶ୍ୱସ୍ତିକର ଖବର, ଯୋଉମାନେ ବି ସଂକ୍ରମିତ ହଉଛନ୍ତି ସେମାନେ ଏତେ ଗୁରୁତ୍ୱର ହଉନାହାନ୍ତି। ମୁଖ୍ୟତଃ ତାଙ୍କୁ ଥଣ୍ଡା, ଜ୍ୱର, ଖାସ ଏଇଭଳିଆ କିଛିଟା ମାଇନର ସିମ୍ପଟମ୍ସ ହଉଛି, ଯାହାକି 2ରୁ 3 ଦିନ ଭିତରେ ଭଲ ହେଇଯାଉଛନ୍ତି ଏବଂ ସେମାନେ 7 ଦିନ ହୋମ ଆଇସୋଲେସନ ଟ୍ରିଟମେଣ୍ଟ ନେଲା ପରେ ଆରାମରେ ପୁଣି ଡ୍ୟୁଟି ଜଏନ କରିପାରୁଛନ୍ତି। ଏବଂ ଯାହା ବି ହେଲେ ସେଟା ମୁଖ୍ୟତଃ ଗଳାରେ କିମ୍ବା ତଣ୍ଟିର ଉପର ଭାଗରେ ହିଁ ସଂକ୍ରମଣ ରହୁଛି, ଶ୍ୱାସନଳୀ ବିଶେଷ ଭେଦ କରିପାରୁନି କିମ୍ବା ଲଙ୍ଗସ ଡ୍ୟାମେଜ କରିପାରୁନି। ଯେମିତି ପୂର୍ବ ଲହରେ ଆମେ ଦେଖୁଥିଲେ ବହୁତ ଡାକ୍ତର ଏବଂ ବହୁତ ସ୍ୱାସ୍ଥ୍ୟକର୍ମୀ ମାନେ ପଜିଟିଭ ହେଇ ପ୍ରାଣ ହରାଇଛନ୍ତି। ବାରମ୍ବାର ଆମେ ବି ଏଇ ବିତର୍କରେ ଆପଣଙ୍କ ସହିତ ବସିଥିଲେ ଯେ ୟୁପିରେ ଗୋଟେ ଜାଗାରୁ 200 ଡାକ୍ତର ପଜିଟିଭ ପ୍ରାଣ ହରାଇଲେ, ଦିଲ୍ଲୀର ଗୋଟେ ହସ୍ପିଟାଲରୁ 100 ଡାକ୍ତର ପ୍ରାଣ ହରାଇଲେ, ଏମିତି ବାରମ୍ବାର ଆଲୋଚନା କରୁଥିଲେ। କିନ୍ତୁ ଏବେ ଆମ ଭାରତରେ ସୌଭାଗ୍ୟବଶତଃ ସେମିତି କୌଣସି ଡାକ୍ତର ଏତେ ପ୍ରାଣ ହରାଇ ନାହାନ୍ତି ଏଇ ଓମିକ୍ରନ ଜନିତ ତୃତୀୟ ଲହରୀ ଯଦି ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ଗୋଟେ ଚିନ୍ତାର ବିଷୟ, ପ୍ରାୟତଃ ଡାକ୍ତରମାନେ କିମ୍ବା ସ୍ୱାସ୍ଥ୍ୟକର୍ମୀ ମାନେ ସେମାନେ ତ ଅଲରେଡି 2ଟା ଡୋଜ ନେଇ ସାରିଛନ୍ତି। ତ କେମିତି ତାଙ୍କୁ ଗୋଟେ ମାନେ ଏମର୍ଜେନ୍ସି ୟୁଜ ଯୋଉଟା କୁହନ୍ତି, ପ୍ରାରମ୍ଭିକତା ଭିତ୍ତିରେ କେମିତି ତାଙ୍କୁ ବୁଷ୍ଟର ଡୋଜ ସମସ୍ତଙ୍କୁ ଦିଆଯିବ, ସେ ନେଇ ସରକାରଙ୍କୁ ଚିନ୍ତା କରିବା ନିହାତି ଆବଶ୍ୟକ। ଯଦି ବୁଷ୍ଟର ଡୋଜ ସେମାନେ ଯଥାଶୀଘ୍ର ନେଇପାରିଲେ ହୁଏତ 2ରୁ 4 ସପ୍ତାହ ଭିତରେ ତାଙ୍କ ପାଖରେ ଆଣ୍ଟିବଡି ତିଆରି
ଆପଣମାନେ ସୁରକ୍ଷିତ ରହିଲେ ହିଁ ସମାଜ ସୁରକ୍ଷିତ ରହିପାରିବ। ଡକ୍ଟର ଚୌଧୁରୀ, ଆଉ ଏକ ପ୍ରଶ୍ନ ରହିବ। ଆମେ ଦେଖୁଛେ 2 ବର୍ଷରୁ ଅଧିକ ସମୟ ହେଇଗଲା କୋଭିଡ ବିରୋଧରେ ସ୍ୱାସ୍ଥ୍ୟକର୍ମୀଙ୍କର ଲଢ଼େଇ ଜାରି ରହିଛି। ଟିକେ ହାଲିଆ ହେଇ ଆସିଲେଣି କି? ସେମାନଙ୍କୁ ବି ମାନସିକ ସ୍ତରରେ ଏବଂ ସବୁ ସ୍ତରରେ କିଛିଟା ବୁଷ୍ଟର ଦରକାର।
ନିଶ୍ଚିନ୍ତ, ସେଟା ହାଲିଆ ତ ଆମେ କହିପାରିବେନି। ଆମେ ତ ଯାହା ବି ହେଲେ ସବୁବେଳ ପାଇଁ ରୋଗୀଙ୍କ ସେବା କରିବା ପାଇଁ ଆମେ ସବୁବେଳ ପାଇଁ ତତ୍ପର ଅଛୁ। ଯେତେ ବି ଯାହା ପରିସ୍ଥିତି ଆସିଲେ କେବେ ବି ନାହିଁ ଯେ ଇଏ ଓମିକ୍ରନ ଆକ୍ରାନ୍ତ ହେଇଥିବ, ଡେଲ୍ଟାରେ ଆକ୍ରାନ୍ତ ହେଇଥିବ, କୋଭିଡ ପଜିଟିଭ ହେଇଥିବ, ଆମେ ଟ୍ରିଟମେଣ୍ଟ କରିବାନି, ଫେରେଇଦେବା, ସେମିତି କୌଣସି ରାଜ୍ୟରେ କିମ୍ବା କୌଣସି ଡାକ୍ତର କେବେ କରିବାର ମୋ ନଜିରେ ଆସିନି। ସମସ୍ତେ ସବୁବେଳ ପାଇଁ ଆଗଭର ହେଇ ଟ୍ରିଟମେଣ୍ଟ କରିବାକୁ ଆଗେଇ ଆସିଛନ୍ତି। ବହୁତ ଡାକ୍ତର ନିଜ ଜୀବନକୁ ଜଳାଞ୍ଜଳି ଦେଇ ବି ମାନେ ରୋଗୀ ସେବା କରୁଛନ୍ତି। ଏବଂ କୋଭିଡ ସଂକ୍ରମିତ ହେଇ ଆପଣ ଜାଣିଛନ୍ତି ଦ୍ୱିତୀୟ ଲହରେ ଡେଲ୍ଟା ସମୟରେ କେତେ ଯୁବ ଯୁବ ଡାକ୍ତର ବି ପ୍ରାଣ ହରାଇଛନ୍ତି, କେହି ମାନେ ପଛଘୁଞ୍ଚା ବି ଦେଇନାହାନ୍ତି। ସେ କଥା ଭାବିଲା ବେଳକୁ ଦୁଃଖ ଲାଗୁଛି। ତ ନିହାତି ଭାବରେ ଆମକୁ ତ ଯାହା ବି ହେଲେ, ଏବଂ ଆପଣ ଦେଖୁଥିବେ ମୋରାଲିଟି ବୁଷ୍ଟର ପାଇଁ ବିଭିନ୍ନ ହସ୍ପିଟାଲରେ ଡାକ୍ତରମାନେ କିଏ ମାନେ ରୋଗୀ ସେବା କଲା ବେଳେ କିଏ ଡ୍ୟାନ୍ସ କରୁଛନ୍ତି, କିଏ ମ୍ୟୁଜିକ ଗାଉଛନ୍ତି। ତ ମୋରାଲ ବୁଷ୍ଟ ପାଇଁ ତ ଆମେ ସବୁବେଳ ପାଇଁ ଅଛୁ। ଆମ ମୋରାଲ ସେବେ ବୁଷ୍ଟ ହବ, ଆମେ ସେବେ ଆମର ମାଇଣ୍ଡ ଏତେ ଆମେ ସେତେ ଆହୁରି ଆଗକୁ କାମ କରିବା ଯଦି ଆପଣ ମାନେ ସହଯୋଗ କରିବେ, ସାଧାରଣ ଜନତା ସହଯୋଗ କରିବେ। ଆମେ ସବୁବେଳେ ପାଇଁ କହିଛୁ, prevention is better than cure. ଆପଣ ସଂକ୍ରମିତ ହୁଅନ୍ତୁନି କିମ୍ବା ହସ୍ପିଟାଲ ଆସନ୍ତୁନି। ତେଣୁ ଆମକୁ ସେବେ ଖୁସି ଲାଗିବ କାମ କରିବା ପାଇଁ, ସେବେ ମୋରାଲ ବୁଷ୍ଟ ହବ ଯଦି ଜନତା, ସାଧାରଣ ଲୋକମାନେ ବ୍ୟକ୍ତିଗତ ସ୍ତରରେ ଆମକୁ ସହଯୋଗ କରିବେ, ଯଦି ଆମେ ସେତିକି ସତର୍କ ରହିବେ, ସଚେତନ ରହିବେ, କୋଭିଡ ନିୟମ ମାନିବେ ଏବଂ ଗାଇଡଲାଇନ୍ସ ଠିକ ସେ ମାନିବେ, ଯୋଉ କଟକଣା ରହିଛି ତାକୁ ଭଲ ଭାବେ ପାଳନ କରିବେ, ତ ନିହାତି ଭାବରେ ଆମକୁ ବହୁତ ଖୁସି ଲାଗିବ। ତାପରେ ବି ଯଦି ଆମେ ସଂକ୍ରମିତ ହେଲେ ତ ନିହାତି ଭାବରେ ତାଙ୍କ ସେବା କରିବା ପାଇଁ, କିନ୍ତୁ ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇବା ପାଇଁ, ତାଙ୍କୁ ଆରୋଗ୍ୟ କେମିତି ଲାଭ କରିବେ ସେଥିପାଇଁ ସବୁ ଡାକ୍ତର, ସବୁ ସ୍ୱାସ୍ଥ୍ୟକର୍ମୀ ଆଗଭର ହେଇ ମାଡି ଆସିବେ। କେବେ ଆମେ ଦେଖିଛୁ କୌଣସି ଡାକ୍ତର କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି କି କେବେ ବି ଦେବେନି। ଏ ତୃତୀୟ ଲହରୀ କଣ, ଯଦି ବି ଭଗବାନ ନ କରନ୍ତୁ ଆଗକୁ ସେମିତି କିଛି ଲହରୀ ନ ଆସେ, ତ ଯାହା ବି ହେଲେ ପରିସ୍ଥିତି ଆମେ ସବୁବେଳେ ପାଇଁ ଆପଣମାନଙ୍କ ସହିତ ଅଛୁ। କିନ୍ତୁ ମୋର ଗୋଟିଏ ଅନୁରୋଧ ରହିବ, ଆପଣମାନେ ଆମ ପରାମର୍ଶ ହିଁ ଟ୍ରିଟମେଣ୍ଟ ରୁହନ୍ତୁ, ଆମକୁ ହିଁ ସବୁବେଳେ ପାଇଁ ସମ୍ପର୍କ କରନ୍ତୁ। ସରକାରଙ୍କର ହେଲ୍ପଲାଇନ ନମ୍ବର ଅଛି, ଟୋଲ ଫ୍ରି ନମ୍ବର ଅଛି, ଆମ ମାନଙ୍କର ବି ଅନଲାଇନ ନମ୍ବର ବିଭିନ୍ନ ହସ୍ପିଟାଲରେ ବିଭିନ୍ନ ଡିପାର୍ଟମେଣ୍ଟରେ ବି ଅନଲାଇନ ନମ୍ବର ଡିସପ୍ଲେ କରାଯାଇଛି। ତେଣୁ ଯେକୌଣସି ଆପଣ ଡାକ୍ତରଙ୍କ ପରାମର୍ଶ ଔଷଧ ଖାଆନ୍ତୁ। ଦୟାକରି ଆପଣ ଓଭର the counter ଯାଇ ନିଜ ହିସାବରେ ଗୁଗୁଲ ପଢି ଡାକ୍ତର ନ ହେଇ ଆପଣ ପାରାସିଟାମଲ ଖାଇଦବା, ଆଜିଥ୍ରୋମାଇସିନ ଖାଇଦବା, ଏସବୁ ଜିନିଷ କେବେ ବି ଆପଣ ଖାଆନ୍ତୁ ନାହିଁ। ସେଇଟା ଗୋଟେ ମୋ ରିକ୍ୱେଷ୍ଟ ରହିବ। ଯଦି ଆପଣ ମାନେ ସଂକ୍ରମିତ ହେବା ମାତ୍ରେ ଡାକ୍ତରଙ୍କୁ ପରାମର୍ଶ କରି ମେଡିସିନ ଖାଇବେ, ନିହାତି ଭାବରେ ଆମର ମୋରାଲ ବୁଷ୍ଟ ହବ, ଆମର ବି ଟୀକା ନେଇକି ଇମ୍ୟୁନିଟି ବୁଷ୍ଟ ହବ ଏବଂ ଆମେ ଆହୁରି ଭଲ ଭାବେ କାମ କରିପାରିବୁ। ଏବଂ ସବୁ ଡାକ୍ତର ସ୍ୱାସ୍ଥ୍ୟକର୍ମୀ ମାନେ ଯଦି ସୁସ୍ଥ ରହିବେ, ନିହାତି ଭାବରେ ଏ ଦେଶରେ ଯେତେ ଲହରୀ ଆସିଲେ ବି, ଯେତେ ଯାହା ହେଲେ ବି ସମସ୍ତେ ସୁସ୍ଥ ହେଇପାରିବେ, ଆରୋଗ୍ୟ ଲାଭ କରିପାରିବେ। ତେଣୁ ଜମା ବ୍ୟସ୍ତ ହୁଅନ୍ତୁନି, ବିବ୍ରତ ହୁଅନ୍ତୁନି। ଏଇଟା ଗୋଟେ ପାଣ୍ଡେମିକ ର ଗୋଟେ ଲହରୀ ଆମେ ଲଢେଇ କରୁଛେ, ବହୁତ କମ ଦିନ ଲଢେଇ ଇଏ, 2ରୁ 3 ମାସ ଭିତରେ ଆମେ ଏଇ ଲହରୀରୁ ବାହାରକୁ ପଳେଇ ଆସିବା। ଏବଂ ଆଶା ରହୁଛି ଆଗକୁ ଓମିକ୍ରନ ଦୁର୍ବଳ ହେଇଯାଉଛି ଧୀରେ ଧୀରେ। ଆମେ ବି ଏବେ ଦେଖୁଛେ ତାର ଆର not factor କମି କମି ଯାଉଛି, ଯୋଉଟା 4 ଥିଲା 3, 2 ଆସି ପହଞ୍ଚୁଛି, ଯୋଉଟା କି ମୁଖ୍ୟତଃ ଗୋଟେ ସଂକ୍ରମଣ ଗ୍ରାଫ ଗୋଟେ ଆମକୁ ସୂଚେଇ ଦିଏ କିମ୍ବା କେତେ ଲହରୀ ଆଗକୁ ବଢିବ ସୂଚେଇ ଦିଏ। ତ ଦେଖାଯାଉଛି ଏଇଟା ଧୀରେ ଧୀରେ ଦୁର୍ବଳ ହଉଛି, ଆଗତ ଦିନ ଗୁଡାରେ ଆହୁରି ବି ନିଷ୍କ୍ରିୟ ହେଇଯାଇପାରେ। ତେଣୁ ଏଇ ଯୋଉ ଓମିକ୍ରନ ଗୋଟେ ଆମ ସୋସାଇଟିରେ ଆମ ସହିତ ଗୋଟେ ଥଣ୍ଡା ଜ୍ୱର ରୋଗ, ସାମାନ୍ୟ ଯେମିତି ଫ୍ଲୁ ସିଣ୍ଡ୍ରୋମ ରହୁଛି, ସେମିତି ଗୋଟେ ଥଣ୍ଡା ଜ୍ୱର ରୋଗ ହେଇ ରହିଯିବ।
ଆପଣମାନଙ୍କର ସକାରାତ୍ମକ କଥା ସମସ୍ତଙ୍କୁ ଆଶ୍ୱସ୍ତି ଦଉଛି ଏବଂ ଆପଣମାନଙ୍କର ଅବଦାନ ଏବଂ ଯୋଗଦାନ କୋଭିଡ ସମୟରେ ଯାହା ରହିଛି ତାକୁ କେବେ ମଧ୍ୟ ଅଣଦେଖା କରାଯାଇ ନପାରେ ଏବଂ ଆପଣମାନେ ସୁରକ୍ଷିତ ରହିଲେ ହିଁ ସମାଜ, ଦେଶ, ଏ ରାଜ୍ୟ ସୁରକ୍ଷିତ ରହିପାରିବ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ଏବଂ ଦେଶରେ ସଂକ୍ରମଣ ବଢ଼ୁଛି, ତା ସହିତ ଜନସାଧାରଣ ମଧ୍ୟ ସଂକ୍ରମିତ ହେଉଛନ୍ତି। କିନ୍ତୁ ଜନସାଧାରଣ ସଂକ୍ରମିତ ହେବା ଯେତିକି ଚିନ୍ତା, ତାଠାରୁ ଅଧିକ ଚିନ୍ତା ବଢ଼ାଉଛି ସ୍ୱାସ୍ଥ୍ୟକର୍ମୀ ବା ସମ୍ମୁଖ ଯୋଦ୍ଧା ଯେଉଁମାନେ ସଂକ୍ରମିତ ହେଉଛନ୍ତି, ତାଙ୍କୁ କିଭଳି ସୁରକ୍ଷା ଦିଆଯିବ ତାହା ପ୍ରାଥମିକତା ହେବା ଦରକାର। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଡକ୍ଟର ଚିଦାତ୍ମିକା ଖଟୁଆ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଚିଦାତ୍ମିକା ଖଟୁଆ, ଏଇଭଳି ସ୍ଥିତି ଆପଣ ଆଶଙ୍କା କରୁଛନ୍ତି କି 70-80% ଡାକ୍ତରଖାନାର କର୍ମଚାରୀ ସଂକ୍ରମିତ ହୋଇଯିବେ, ରୋଗୀ ବେଶୀ ହେଇଯିବେ, ଚିକିତ୍ସା କରିବା ପାଇଁ ଅବ୍ୟବସ୍ଥା ହେବ, ଏଇଭଳି ସ୍ଥିତିର ଆଶଙ୍କା ରହୁଛି କି? ଯଦି ଏମିତି ହୁଏ ତାହେଲେ ଆମ ପାଖରେ ବିକଳ୍ପ କିଛି ରହିବ କି?
ହଁ, ଦେଖନ୍ତୁ, ଏବେ ଗୋଟିଏ ବହୁତ ବଡ଼ ଆଲାର୍ମିଂ ହେବାକୁ ଯାହାକୁ ଆମେ ଅଲରେଡ଼ି ଆକଳନ କରିସାରିଲୁଣୁ, ଯେହେତୁ ଅଲରେଡ଼ି ପଞ୍ଚାୟତ ଇଲେକ୍ସନ ଡିକ୍ଲାରେସନ ହେଇଛି ଆଉ ନୋମିନେସନ ହେଇଗଲାଣି। ସୋ ପ୍ରବାସୀମାନେ ଯେତେବେଳେ ଆସୁଛନ୍ତି ବାହାରକୁ, ବାହାରୁ ଆସୁଛନ୍ତି ଭିତରକୁ, ତ ଡେଫିନେଟଲି ସେଟା ଗୋଟେ ଆଲାର୍ମିଂ ରହୁଛି ଆଗକୁ ଯେ ସେମାନେ ମଧ୍ୟ ବି ଇନଫେକ୍ଟ କରିଦେଇ ପାରନ୍ତି। ସୋ ଡେଫିନେଟଲି ଯୋଉଟା ଡକ୍ଟର କହିଲେ, ଏବେ ଯେତେବେଳେ ବିଭିନ୍ନ ପ୍ରକାର ପେସେଣ୍ଟ ଯାଉଛନ୍ତି ଯେତେବେଳେ ଚିକିତ୍ସା ହେବା ପାଇଁ ହସ୍ପିଟାଲକୁ, ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଆଲାର୍ମିଂ ରହୁଛି ଯେ ଯଦି ହସ୍ପିଟାଲ ମାନଙ୍କରେ ଯେଉଁମାନେ ଡକ୍ଟର ଫ୍ରାଟର୍ନିଟି ହୁଅନ୍ତୁ କି ଫ୍ରଣ୍ଟ ଲାଇନର ହୁଅନ୍ତୁ, ସେମାନେ ଯଦି ଆଫେକ୍ଟେଡ ହେଇଯିବେ, ରୋଗୀମାନଙ୍କୁ ଚିକିତ୍ସା କିଏ କରିବ? ତ ତାଙ୍କୁ ଯୋଉଟା I will ବି, ମୁଁ ପୁରା ଡକ୍ଟରଙ୍କ ସହିତ ଏଗ୍ରି ଅଛି। Salute to all doctor fraternity ଯେ ସେମାନେ ହିଁ ପ୍ରକୃତରେ କେବେ ଡରି ନାହାନ୍ତି ଆଜି ପର୍ଯ୍ୟନ୍ତ। ତିନିଟା ଷ୍ଟେଜ ଯଦି ଏବେ ଚାଲିଛି ବି, ଆମେ ସୁସ୍ଥ ଅଛୁ ବୋଲି ଭାବୁଛେ because of this doctors and paramedical ଯେଉଁମାନେ ସବୁ ଆମକୁ ସର୍ଭିସ ଦେଇଛନ୍ତି, କେବେ ଡରି ନାହାନ୍ତି, ନିଜର ଲାଇଫକୁ ଭୂକ୍ଷେପ କରିକି ମଧ୍ୟ ସେମାନେ ଆଗକୁ ଆସିଛନ୍ତି। ସୋ ତାଙ୍କର ସୁରକ୍ଷା ହେଉଛି ଫାଷ୍ଟ ଏନସିଓର କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ସବୁ ଜନସାଧାରଣଙ୍କ କର୍ତ୍ତବ୍ୟ, ସରକାରଙ୍କର କର୍ତ୍ତବ୍ୟ। ଫାର୍ଷ୍ଟ ସେମାନେ ହିଁ ସୁରକ୍ଷିତ ରହିଲେ ହିଁ ସେମାନେ ଦେଇପାରିବେ ଚିକିତ୍ସାଟା ଦେଇପାରିବେ। ଯଦି ସେମାନେ ହିଁ ଅସୁରକ୍ଷିତ ହେଇଯିବେ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଟ୍ରିଟମେଣ୍ଟ ହେବାକୁ ଯାଉଥିବେ ସେମାନେ ବି ଆଫେକ୍ଟ ହେଇଯିବେ। ତାପରେ ଓମିକ୍ରନର ପ୍ରୋବ୍ଲେମଟା କ'ଣ ହେଉଛି, ବେସିକାଲି ସାଙ୍ଗେ ସାଙ୍ଗେ ଗୋଟେ ଦିନ ଜ୍ୱର ହେଇଗଲା କି ଥଣ୍ଡା ହେଇଗଲା, ବେଶୀ ତାର ଯେହେତୁ ସିମ୍ପଟମଟା ବେଶୀ ନାହିଁ, ଥଣ୍ଡା ଜ୍ୱର କାଶ କହିକି ମଧ୍ୟ ବି ଲୋକମାନେ ଟିକେ ମାନେ ଏତେ ସିରିୟସ୍ ନେଉନାହାନ୍ତି। ତ ସିଏ ମାନେ ଯାହାକୁ ଚିକିତ୍ସା କରିବେ ସେମାନେ ବି ଆଫେକ୍ଟେଡ ହେଇଯିବେ। ତ ଏଇସବୁ ଜିନିଷ ଗୁଡ଼ାକ ଟିକେ ପର୍ଟିକୁଲାରଲି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଫାର୍ଷ୍ଟ ଏଇ ଯେଉଁମାନେ ଅଛନ୍ତି ପାରାମେଡିକାଲ ଡକ୍ଟର ଫ୍ରାଟର୍ନିଟିକୁ, ହେଲ୍ଥ ଇଣ୍ଡଷ୍ଟ୍ରିର ଫାର୍ଷ୍ଟ ସମସ୍ତଙ୍କୁ ସିକ୍ୟୋର କରିବାକୁ ପଡ଼ିବ ୱିଥ୍ ଦ ବୁଷ୍ଟର ଡୋଜ୍। ଆଉ ଯେଉଁମାନେ ସବୁ ନେଇନାହାନ୍ତି ବି ଏପର୍ଯ୍ୟନ୍ତ, କାରଣ ଆମେ ଦେଖୁଥିଲୁ ବହୁ ଜଣ ମଧ୍ୟ ଏମିତି ଅଛନ୍ତି, ସେମାନେ ତାଙ୍କର ଭ୍ୟାକ୍ସିନେସନ ବି କମ୍ପ୍ଲିଟ୍ କରିନାହାନ୍ତି। ତ ଏଇସବୁ ଜିନିଷ ଗୁଡ଼ାକ ବହୁତ ଆଲାର୍ମିଂ। ଫାର୍ଷ୍ଟ ଷ୍ଟେଜରେ ମ୍ୟାଣ୍ଡେଟ୍ କରିକି ସବୁ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ, ସବୁ ସ୍ତରରେ ସେମାନଙ୍କୁ ଏବେ ଫାର୍ଷ୍ଟ 100% ତାଙ୍କୁ ଭ୍ୟାକ୍ସିନେସନ କରିବା ଦରକାର, ସୋ that at least ସେମାନେ ହିଁ ପ୍ରୋଟେକ୍ଟ ରହିଲେ ଡେଫିନେଟଲି ଜନସାଧାରଣଙ୍କୁ ପ୍ରୋଟେକ୍ଟ କରିପାରିବେ। ସୋ ଏଇଟା ଡେଫିନେଟଲି ଗୋଟେ alarming and we have to do, ଯେହେତୁ ଇଲେକ୍ସନ ଆହେଡ୍ ଅଛି, ଆମକୁ ଏବେଠୁ ହିଁ ସଜାଗ ରହିବାକୁ ପଡ଼ିବ, ସୋ that ଏଇ ଯୋଉ ପରସେଣ୍ଟେଜ, କାରଣ ଦେଖନ୍ତୁ ଆଜିକା ଦିନରେ ଆପଣ କହିବେ 16.7% ଓଡ଼ିଶାରେ ଅଛି, ଯୋଉଠିକି 15.13 ହେଉଛି ଅଲ୍ ଇଣ୍ଡିଆର ପରସେଣ୍ଟେଜ ଅଛି। ତ ଏଇସବୁ ଜିନିଷଟା ଯେମିତି ନ ବଢୁ, ସେଇ ସବୁ ଜିନିଷଟାକୁ ଆମକୁ ଡେଫିନେଟଲି ଧ୍ୟାନ ଦେଇକି ଆଗକୁ ବଢିବାକୁ ପଡ଼ିବ।
ଡକ୍ଟର ଚୌଧୁରୀ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଅନେକ ସମ୍ମୁଖ ଯୋଦ୍ଧା ବା ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ପ୍ରିକସନ ଡୋଜ୍ ଅନେକ ପାଇନାହାନ୍ତି। ବାସ୍ତବରେ ଅସୁବିଧା କେଉଁଠି ରହୁଛି ଏବଂ କ'ଣ କଲେ ସମସ୍ତଙ୍କର ଟୀକାକରଣ ହୋଇପାରିବ, ଏନେଇ ଆପଣଙ୍କର କିଛି ପ୍ରସ୍ତାବ ରହିବ କି?
ଦେଖନ୍ତୁ, ଯେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଭ୍ୟାକ୍ସିନେସନ ଆରମ୍ଭ କରାଗଲା, ତ ସେଠି କୋଉଠି ନା କୋଉଠି ଆମେ ଦେଖିଛେ ପ୍ରଥମ ପର୍ଯ୍ୟାୟରେ ଟିକେ ଭ୍ୟାକ୍ସିନେସନ ସର୍ଟେଜ ହଉଥିଲା ବିଭିନ୍ନ ହସ୍ପିଟାଲ ଏବଂ ବିଭିନ୍ନ ଯୋଉଠି ଚିକିତ୍ସାଳୟରେ ରହୁଛି, ଯୋଉମାନେ ଡାକ୍ତର କଥା କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ସେମାନଙ୍କର ଟୀକା ନେବାରେ ଟିକେ ଅସୁବିଧା ହଉଥିଲା। ତ ସେଠି କୋଉଠି ନା କୋଉଠି ପ୍ରଥମ ପର୍ଯ୍ୟାୟରେ ବହୁତ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଟୀକା ପାଇପାରି ନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ମୁଁ କହିବି ସେକେଣ୍ଡ ଡୋଜ ନେଇଗଲେଣି। ଯଦିଓ ବହୁତ କମ ମାତ୍ରାରେ ଥିବେ ଯେ ସେକେଣ୍ଡ ଡୋଜ ନେଇନାହାନ୍ତି, ହୁଏତ କିଛିଟା ଅବହେଳା କରିଦେଇଛନ୍ତି କିମ୍ବା ଟୀକା ଠିକ ସମୟରେ ପାଇନାହାନ୍ତି, ଟିକେ ଡିଲେ ହେଇଯାଇଛି। ତ ସେ ଜାଗାରେ ଟିକେ ଆମେ ଦେଖୁଛେ ବ୍ୟତିକ୍ରମ ଦେଖାଦଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ଯେହେତୁ ସେମାନେ ଗୋଟେ ଫ୍ରଣ୍ଟଲାଇନ ୱାର୍କର, ସବୁବେଳେ ପାଇଁ ସମ୍ମୁଖରେ ଆସୁଛନ୍ତି ଏବଂ ସେମାନେ ଡାଇରେକ୍ଟ ରୋଗୀମାନଙ୍କ ସହିତ କଣ୍ଟାକ୍ଟ ଆସୁଛନ୍ତି, କୋଉ ରୋଗୀଙ୍କ ଦେହରେ କେତେ ଲୋଡ ଅଛି, ଭାଇରାଲ ଲୋଡ, କେତେ ଇନଫେକ୍ଟେଡ ଅଛନ୍ତି, କଣ ତାର କୋମର୍ବିଡ ଅଛି, ତା ଦେହରେ ଡେଲ୍ଟା ଅଛି କି ଓମିକ୍ରନ ଅଛି। ତେଣୁ ଯେତେ ସବୁବେଳେ ଆମେ ଚିକିତ୍ସା କରୁଛେ, ଡାଇରେକ୍ଟ ଆମେ ଏକ୍ସପୋଜର ହଉଛେ, ତ ନିହାତି ଭାବରେ ଆମକୁ ଭ୍ୟାକ୍ସିନ ନେବାଟା ନିହାତି ଆବଶ୍ୟକ। ତେଣୁ ଯୋଉମାନେ ଦ୍ୱିତୀୟ ଡୋଜ ନେଇନାହାନ୍ତି, ଯଥାଶୀଘ୍ର ସେମାନେ ଦ୍ୱିତୀୟ ଡୋଜ ନେଇଯାଆନ୍ତୁ ଏବଂ ଯୋଉ ପ୍ରିକସନ ଡୋଜ କଥା ଆମେ କହୁଛେ, ବୁଷ୍ଟର ଡୋଜ କିମ୍ବା ଯାହା ଆମେ ଥାର୍ଡ ଡୋଜ କଥା ଆଲୋଚନା କରୁଛେ, ସେଇଟା ବି ଆମକୁ ଯଥାଶୀଘ୍ର ନେବାକୁ ପଡିବ। ଆମେ ମାନେ ସବୁ ନେଇଗଲୁଣୁ, ଯୋଉ ହସ୍ପିଟାଲରେ ସବୁ ଆମ ହସ୍ପିଟାଲରେ ଅଲରେଡି ଦିଆଗଲାଣି ସବୁ ଡାକ୍ତର ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ, ସବୁଦିନ ଆନାଉନ୍ସ କରାହଉଛି, ସମସ୍ତେ ଆସି ନିଅନ୍ତୁ, ଫେଜ ୱାଇଜ ଆମେ ସବୁ ନଉଛୁ। ତେଣୁ ବିଭିନ୍ନ ହସ୍ପିଟାଲରେ ଯୋଉଠି ଡାକ୍ତରମାନେ କିମ୍ବା ସ୍ୱାସ୍ଥ୍ୟକର୍ମୀ କାମ କରୁଛନ୍ତି, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ ନେଇଯାଆନ୍ତୁ। ଆମେ ଜାଣିଛେ ଯୋଉ ଭ୍ୟାକ୍ସିନ ନବା ଦ୍ୱାରା ସେକେଣ୍ଡ ଡୋଜ ହଉ କିମ୍ବା ବୁଷ୍ଟର ଡୋଜ ହଉ, ତାର କଣ ଉପକାରିତା ରହୁଛି, କେତେ ଆମେ ସେଥିରୁ ଫାଇଦା ପାଇଛେ, ଅଲରେଡି ଆମେ ସେ ଦ୍ୱିତୀୟ ଲହରରେ କିଛି ନା କିଛି ହୃଦୟଙ୍ଗମ କରିସାରିଛେ। ତେଣୁ ଆମକୁ ଆଗଭରା ହେଇକି ବୁଷ୍ଟର ଡୋଜ ନେବାକୁ ପଡିବ। ଆମେ ଯେତେ ଶୀଘ୍ର ସେଇଟା କମ୍ପ୍ଲିଟ କରିବା, ହୁଏତ ସରକାର, କେନ୍ଦ୍ର ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ବୁଷ୍ଟର ଡୋଜ ଦେବା କଥା ଚିନ୍ତା କରିବେ। ତ ନିହାତି ଭ୍ୟାକ୍ସିନେସନ ତ ଆମକୁ କରିବାକୁ ପଡିବ। ଦ୍ୱିତୀୟ ଜିନିଷ, ଆମେ ଆଉ ଟିକେ ସାବଧାନ ଏବଂ ସତର୍କତା ସହିତ ରହିବାକୁ ପଡିବ। ସମସ୍ତ ଯୋଉ ହସ୍ପିଟାଲ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି କିମ୍ବା ଡାକ୍ତରମାନେ ଅଛନ୍ତି, ସେମାନଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି। ସେମାନେ ତ ବହୁତ କିଛି ଜାଣିଛନ୍ତି, ହୁଏତ ବହୁତ କିଛି ମୋଠୁ ବି ବହୁତ ଅଧିକା ବି ଜାଣିଥିବେ, କିନ୍ତୁ ଯାହା ବି ହେଲେ ଆମେ ଅବହେଳା କରିବାନି। ସେ ଓମିକ୍ରନ ଲହରୀ ବି ହଉ, ଡେଲ୍ଟା ବି ଲହରୀ ହଉ, ଯେକୌଣସି ଭାଇରସ ଥାଉ ପଛେ, ଆମେ ଯେମିତି ଡେଲ୍ଟା
ହସ୍ପିଟାଲ କର୍ତ୍ତୃପକ୍ଷ କିଛି ନୂଆ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି କି ସଂକ୍ରମଣକୁ ଦେଖି ହସ୍ପିଟାଲରେ?
ଏଇଟା ଟିକେ ସବୁ ହସ୍ପିଟାଲ କର୍ତ୍ତୃପକ୍ଷ ଟିକେ ଭାବିବାକୁ ପଡିବ, କାହିଁକିନା ଆମେ ଦେଖୁଛେ ଡେଲ୍ଟା ସମୟରେ ଆମେ ଯୋଉ ଭଳିଆ ଡାକ୍ତରମାନଙ୍କୁ ପ୍ରୋଟେକ୍ସନ ଦିଆଯାଉଥିଲା, କିମ୍ବା ଯୋଉମାନେ ତାଙ୍କୁ ପିପିଇ କିଟ୍ କଥା କୁହନ୍ତୁ, ଆପଣ ସୋ କଭର କଥା କୁହନ୍ତୁ, ହ୍ୟାଣ୍ଡ ଗ୍ଲୋଭ୍ସ କଥା କୁହନ୍ତୁ, ଯେତିକି ପ୍ରୋଟେକ୍ସନ ଦିଆଯାଉଥିଲା, ତ କୋଉଠି ନା କୋଉଠି ଏଇ ଯୋଉ ଓମିକ୍ରନ କ୍ଷେତ୍ରରେ ଯେତେବେଳେ ସରକାର କୋଉଠି ନା ହୃଦୟଙ୍ଗମ କରୁଛନ୍ତି କିମ୍ବା କର୍ତ୍ତୃପକ୍ଷ ଭାବୁଛନ୍ତି ଏଇଟା ଏତେ ସିରିୟସ ହଉନି, ଏତେ ଭୟାବହ ହଉନି, ତଥାପି ଏଇ ସବୁ ଜିନିଷରେ ଆମେ ଟିକେ ନେଗ୍ଲେକ୍ଟ ଦେଖୁଛେ। ତେଣୁ ସବୁବେଳ ପାଇଁ ସବୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମୋର ଅନୁରୋଧ ରହିବ, ଆମେ ଆଉ ଆମେ ମାନେ ବି ଆମେ କେବେ ହେଲେ ଭାବିବାନି କି ନାଇଁ ଠିକ ଅଛି, ଏଇଟା ଓମିକ୍ରନ ତ ଏତେ ସିରିୟସ ହଉନି, ଏକ୍ସପୋଜର ହେଇଗଲେ ବି କିଛି ଅସୁବିଧା ହବନି, ସେମିତି ଆମ ମନରେ କେବେ ଆସିବା କଥା ନୁହେଁ। ଆମେ ଯେତେବେଳେ ବି ଯୋଉ ପେସେଣ୍ଟକୁ ଦେଖିବା ଯିଏ କୋଭିଡରେ ସଂକ୍ରମିତ ଅଛନ୍ତି, ଆମେ ଯେମିତି ଡେଲ୍ଟାରେ ଦ୍ୱିତୀୟ ଲହରୀ ସମୟରେ ଯେମିତି ଆଗଭର ହେଇ ଲଢେଇ କରୁଥିଲେ, ଯେମିତି ପୁରା ଫୁଲ ପ୍ରୋଟେକ୍ସନ ନେଇ ପୁରା ପିପିଇ କିଟ୍ ପିନ୍ଧୁଥିଲେ, ଡବଲ ମାସ୍କ ପିନ୍ଧୁଥିଲେ, ଫେସ୍ ସିଲ୍ଡ ପିନ୍ଧୁଥିଲେ, ଆପଣ ସର୍ଜିକାଲ ଗ୍ଲୋଭ୍ସ ପିନ୍ଧୁଥିଲେ, ଫୁଟୱେର ପିନ୍ଧୁଥିଲେ, ହେଡ କଭର ପିନ୍ଧୁଥିଲେ, ଏସବୁ ଆମେ ଫୁଲ ପ୍ରୋଟେକ୍ସନ ଯିବା, ଗ୍ଲାସ ପିନ୍ଧୁଥିଲେ। ତେଣୁ ଆମେ କେବେ ହେଲେ ଅବହେଳା କରିବାନି। କିଛି କିଛି ମୁଁ ଦେଖୁଛି ସ୍ୱାସ୍ଥ୍ୟକର୍ମୀ ମାନେ ଟିକେ ନେଗ୍ଲେକ୍ଟ ହେଇଯାଉଛନ୍ତି, ହଁ ଏ ଲହରୀ ତ ଏତେ ଭୟାବହ ହଉନି, ଏତେ ତ ସିରିୟସ ହଉନାହାନ୍ତି, ତେଣୁ ଆମେ ପଳେଇ ଯିବା। ତ ଠିକ ଅଛି, ଆମେ ରୋଗୀ ସେବା କରିବା ପାଇଁ ସବୁବେଳେ ଆଗଭର ହବା, ସବୁବେଳେ ଆଗକୁ ଯିବା, ସେଇଟା ମୁଁ କେବେ ମନା କରୁନି, କିନ୍ତୁ ଆମେ ନିଜେ ପ୍ରପର ଏକ୍ସପୋଜର ନେଇଯିବା, ତା ସହିତ ଆମେ ନିଜେ ବି ବଞ୍ଚି ପାରିବା।
ବିଲକୁଲ, କେବଳ ଆପଣଙ୍କ ସୁରକ୍ଷା ଯେ କେବଳ ଆପଣଙ୍କ ପରିବାର ବା ଆପଣଙ୍କ ପାଇଁ ନୁହେଁ, ଏ ସମାଜ ପାଇଁ ମଧ୍ୟ ଏକାନ୍ତ ଆବଶ୍ୟକ। ସେ ଦୃଷ୍ଟିକୋଣରୁ ଆମେ ତ ନିବେଦନ ରହିବ, ସର୍ବଦା ସଚେତନ ରହିଛନ୍ତି ଡାକ୍ତରମାନେ, ସେମାନେ ଆହୁରି ସଚେତନ ହୁଅନ୍ତୁ, କାରଣ ତାଙ୍କର ଯେତେବେଳେ ସଂକ୍ରମଣ ଖବର ଆସେ ନିଶ୍ଚୟ ଜନସାଧାରଣଙ୍କୁ, ଆମକୁ ସମସ୍ତଙ୍କୁ ବ୍ୟଥିତ କରିଥାଏ। ଡକ୍ଟର ଚିଦାତ୍ମିକା ଖଟୁଆ, ସମ୍ଭବତଃ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ଏବଂ ଏଇ ସମୟରେ ଆହ୍ୱାନ କ'ଣ ସବୁ ଆସୁଛି?
ଆହ୍ୱାନ ଏଇଆ ଆସୁଛି, କାରଣ ଯୋଉଟା ଡକ୍ଟର କହିଲେ କି ଯେ ଆମର ସର୍ଟେଜ ଭ୍ୟାକ୍ସିନେସନ ପାଇଁ ହେଇଛି, କିଛିଟା ମାତ୍ରାରେ ମୁଁ ଏଗ୍ରି ହେବି, କିନ୍ତୁ କିଛିଟା ମାତ୍ରାରେ ମୁଁ କହିବି ଯେ ବହୁତ ଗୁଡ଼ାଏ ରଙ୍ଗ କନସେପସନ ମଧ୍ୟ ମୁଣ୍ଡରେ ପଶାଯାଇଛି, ମାନେ ତାଙ୍କୁ ଯେମିତି ଫର୍ଟିଲିଟି ପ୍ରୋବ୍ଲେମ ହବ ଝିଅମାନଙ୍କର। ସୋ ଏଇସବୁ ଯୋଉ ନେଗେଟିଭିଟି, ଯୋଉ ରଙ୍ଗ ନ୍ୟୁଜ୍ ସ୍ପ୍ରେଡ୍ ହେଇଛି, ସେଇଟା ବି ଗୋଟେ କାରଣ ଯୋଉମାନେ କି ସେମାନେ ପଛଘୁଞ୍ଚା ଦେଇଛନ୍ତି ନେବା ପାଇଁ। ସୋ ହସ୍ପିଟାଲ ଆଡମିନିଷ୍ଟ୍ରେସନ ଏବେ ଗୋଟେ ଡେଫିନେଟଲି ଗୋଟେ ମାନେ ରୁଲ୍ସ ରେଗୁଲେସନ ପରେ 100% ଭ୍ୟାକ୍ସିନେସନ ଡିକ୍ଲେୟାର କରିବେ ହସ୍ପିଟାଲ ଯେ ଆୱାର ଅଲ୍ ଆମର ସବୁ ଡକ୍ଟର୍ସ ମାନେ ଆଉ ଷ୍ଟାଫ ମାନେ ଯୋଉମାନେ ଅଛନ୍ତି, ପାରାମେଡିକାଲ ଷ୍ଟାଫ ମାନେ, 100% ଭ୍ୟାକ୍ସିନେସନ, ତାକୁ ଗୋଟେ ସାର୍ଟିଫିକେସନ ଡିକ୍ଲାରେସନ କରନ୍ତୁ, ସେମାନେ ସେଲ୍ଫ ଡିକ୍ଲାରେସନ ମଧ୍ୟ ସେମାନେ ଗୋଟେ ଅନଲାଇନ ସବମିଶନ କରନ୍ତୁ, ସୋ that ଯେତେବେଳେ ଡକ୍ଟର ପେସେଣ୍ଟ ମାନେ ଯାଉଛନ୍ତି ଗୋଟେ ହସ୍ପିଟାଲକୁ, ସେମାନେ ମଧ୍ୟ ସିଓର ହୁଅନ୍ତୁ, ଓକେ, ଯୋଉ ହସ୍ପିଟାଲ ଯାଉଛନ୍ତି ସେଠି 100% ଭ୍ୟାକ୍ସିନେସନ ଷ୍ଟାଫ ଆଣ୍ଡ।
ବିଲକୁଲ, ସଂକ୍ରମଣର କୌଣସି ଆଶଙ୍କା ନଥିବ ଏବଂ କ୍ଷମା ଚାହୁଁଛି, ସମୟ ଅଭାବରୁ ବାଧ୍ୟ ହେଉଛି ଆପଣଙ୍କୁ ଅଟକାଇବା ପାଇଁ। ଏବଂ ଏସବୁ ଭିତରେ ଆଲୋଚନାରୁ ଆମେ ଏହା ଜାଣିପାରୁଛେ ବା ଆପଣମାନଙ୍କ ପ୍ରସ୍ତାବ ରହୁଛି, ଆମେ ସବୁ ଦିଗରୁ ଯଦି ଲଢ଼େଇ କରିବା ସାମୂହିକ ଭାବରେ, ତାହେଲେ ନିଶ୍ଚୟ ବିଜୟ ଲାଭ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଡକ୍ଟର ଚିଦାତ୍ମିକା ଖଟୁଆ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।